ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ବିଶ୍ୱ ଏଡ୍ସ ଦିବସ 2024 ଉପରେ ଭାଷଣ ଶିଖିବା। ନମସ୍କାର ସମ୍ମାନିତ ଅଧ୍ୟକ୍ଷ, ଶିକ୍ଷକଗଣ ଏବଂ ପ୍ରିୟ ମାନ୍ୟବର ଶ୍ରୋତାମାନେ, ଆଜିକି ଆମେ ବିଶ୍ୱ ଏଡ୍ସ ଦିବସ 2024 ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛୁ। ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି HIV ଏବଂ ଏଡ୍ସ ସମ୍ପର୍କରେ ସଚେତନତା ଆଣିବା, ଏହାକୁ ନିର୍ମୂଳ କରିବାରେ ସାମୂହିକ ଉଦ୍ୟମ କରିବା ଏବଂ ଏହାକୁ ନେଇ ଥିବା ମିଥ୍ୟା ଧାରଣାକୁ ମୁକାବିଲା କରିବା। 2025ର ବିଷୟ ହେଉଛି "ଇକ୍ୱାଲିଜ୍ ଆକ୍ସେସ୍: Everyone deserve health care"। ଏହାର ଅର୍ଥ ହେଉଛି ସମସ୍ତଙ୍କ ପାଇଁ ସମାନ ହେଲ୍ଥ କେୟାର ଏକ ଅଧିକାର। ଏହି ବିଷୟରେ ଆମକୁ ଉପଦେଶ ଦେଉଛି ଯେ ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଅବଲମ୍ବନ କରିବାର ଅଧିକାର ଦେବାକୁ ଏବଂ ଏକ ସୁସ୍ଥ ସମାଜ ଗଢ଼ିବାକୁ ଉଦ୍ୟମ କରିବୁ। ଏଡ୍ସ କାହାକୁ ଏବଂ କିପରି ପ୍ରଭାବିତ କରେ? ଏଡ୍ସ ଅର୍ଥାତ୍ Acquired Immunodeficiency Syndrome HIV virus ଦ୍ୱାରା ସଂକ୍ରମିତ ହୋଇଥାଏ। ଏହା ଆମର ଶରୀରର ପ୍ରତିରକ୍ଷାତ୍ମକ ପ୍ରଣାଳୀକୁ ଦୁର୍ବଳ କରିଦିଏ। ଫଳରେ ଶରୀର ଛୋଟ ରୋଗ ସହିତ ଯୁଦ୍ଧ କରିବାର ସମର୍ଥନ ହରାଇଥାଏ। ଏହାଦ୍ୱାରା ସାଧାରଣ ଜୀବନ ଜୀଇବା ଦୁରାତ୍ମକ ହୋଇପାରେ। ଏହି ଭାଇରସ ରକ୍ତମାତ୍ର ଦ୍ୱାରା, ଗର୍ଭସ୍ଥରେ ଶିଶୁ ଏବଂ ରକ୍ତଦାନ ମାଧ୍ୟମରେ ସଂକ୍ରମିତ ହୁଏ। ମିଥ୍ୟା ଧାରଣା ଏବଂ ସଚେତନତାର ଅଭାବ। HIV ସମ୍ପର୍କରେ ଦୁର୍ଭାଗ୍ୟବଶତଃ ଅନେକ ମିଥ୍ୟା ଧାରଣା ଓ ଭ୍ରମ ରହିଛି। ଲୋକମାନେ ଏହାକୁ ଏକ ମାନସିକ ରୋଗ ବୋଲି ଭାବନ୍ତି ଏବଂ ଏହି ଭାବନାରେ ସଂକ୍ରମିତ ବ୍ୟକ୍ତିଙ୍କୁ ଅସ୍ପୃଶ୍ୟ ରୂପେ ଦେଖନ୍ତି। ଏହି ଅଭାବକୁ ଦୂର କରିବା ଏବଂ ଲୋକମାନଙ୍କୁ ସଚେତନ କରିବା ଆମ କର୍ତ୍ତବ୍ୟ। ସମାଧାନ ଏବଂ ଆଶା। ଆମେ ଯଦି ଏହାକୁ ଅମାର୍ତ କରିବା ବା ହରାଇବାକୁ ଚାହୁଁ, ତେବେ ସବୁଠାରୁ ପ୍ରଥମେ ସଚେତନତା ଆଣିବା ଆବଶ୍ୟକ। ସରକାର ଏବଂ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସଂଗଠନମାନେ ଏହି ରୋଗକୁ ନିର୍ମୂଳ କରିବାକୁ ଅନେକ ପଦକ୍ଷେପ ନେଉଛନ୍ତି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଏବଂ ରକ୍ତ ଯାଞ୍ଚ ଏକ ମୂଲ୍ୟ ଅଂଶ ହେଉଛି। ଆସନ୍ତୁ ଆମେ ସକଳ ମିଥ୍ୟା ଧାରଣାକୁ ଦୂର କରିବା ଏବଂ ସାହାଯ୍ୟ ଦେବା ଦ୍ୱାରା ଏକ ସଚେତନ ସମାଜ ଗଢ଼ିବା ପାଇଁ ପ୍ରତିଶ୍ରୁତି ଦିଆଯିବ। HIV ସହିତ ଥିବା ଲୋକମାନଙ୍କୁ ସମ୍ମାନ ଏବଂ ସାମାଜିକ ସମର୍ଥନ ଦେବା ଆମର କର୍ତ୍ତବ୍ୟ। ସମସ୍ତଙ୍କ ଏକତା ଓ ସମବାୟ ଦ୍ୱାରା ଏହାକୁ ନିଶ୍ଚିତ ଭାବରେ ଜୟ କରାଯାଇପାରିବ। ନିଷ୍କର୍ଷ: ବିଶ୍ୱ ଏଡ୍ସ ଦିବସ ଆମକୁ ଏକ ମହତ୍ତ୍ୱପୂର୍ଣ୍ଣ ମେସେଜ ଦେଇଥାଏ ଯେ ସମସ୍ତେ ମଣିଷ ସୁସ୍ଥ ଓ ସ୍ୱାସ୍ଥ୍ୟକୁ ଧରି ରଖିବାର ଅଧିକାରୀ। ଆସନ୍ତୁ ଏଡ୍ସ ନିର୍ମୂଳ ଏବଂ ସମାଜରେ ସାମର୍ଥ୍ୟ ସ୍ଥାପନ କରିବାରେ ଆମେ ସାମୂହିକ ଭୂମିକା ଦେଇ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ଆମର ଆରମ୍ଭ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଏହିପରି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।